ଟିକେ ଦେବେ।
ମୋ ନାଁ ସୁଧାକର ବାରିକ, ପହଙ୍ଗା।
ପୂଜା କେମିତି କ'ଣ ଆପଣଙ୍କର ହେଉଛି?
ଆମର ଏଇଟା 40-45 ବର୍ଷର ଅନୁଷ୍ଠାନ। ଆମେ 46 ବର୍ଷିଆ ଅନୁଷ୍ଠାନ ଆଜି ଆଗେଇ ଚାଲିଛି। ଏଇ ଯୁବପିଢ଼ିଙ୍କ ତତ୍ତ୍ୱାବଧାନରେ ଖୁବ୍ ଖୁବ୍ ଆଗେଇ ଚାଲିଛି। ଏଥିପାଇଁ ଆମେ ଯେଉଁମାନେ ପୁରୁଣା ଲୋକ ଭାରି ଖୁସି ଏବଂ ସେମାନଙ୍କୁ ଧନ୍ୟବାଦ ଦେଉଛୁ ମଧ୍ୟ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାମ ଶ୍ରୀ ବିପିନ ବିହାରୀ ବାରିକ, ପହଙ୍ଗା ଗ୍ରାମର। ଆଜି ଆମର ଏଇ ସାଂସ୍କୃତିକ ଅନୁଷ୍ଠାନ ତଥା ସାର୍ବଜନୀନ ଦୁର୍ଗାପୂଜା କମିଟିର ଦୁର୍ଗୋତ୍ସବ 46 ବର୍ଷରେ ପଦାର୍ପଣ କରିଛି। 1978 ମସିହା ଠାରୁ ଏହା ଆରମ୍ଭ ହୋଇଛି। ବର୍ତ୍ତମାନ ଯେଉଁ କାର୍ଯ୍ୟକାରିଣୀ ସଭା ରହିଛି, ସେଥିରେ ମୁଁ ସଭାପତି ରହିଛି ଏବଂ ପ୍ରଭାକର ରାଉତ ସଭାପତି ଏବଂ ଅନ୍ୟମାନେ ଉପଦେଷ୍ଟା ସଭ୍ୟମାନେ ରହିଛନ୍ତି। ଏବଂ ଦୀର୍ଘ ବର୍ଷ ଧରି ପୂଜା କାର୍ଯ୍ୟ, ସାଂସ୍କୃତିକ କାର୍ଯ୍ୟ ଏବଂ ଅନୁଷ୍ଠାନ ଏ ହୋଲ୍ ପଞ୍ଚାୟତ ଏବଂ ଅଞ୍ଚଳବାସୀଙ୍କର ଶ୍ରଦ୍ଧାଭାଜନ ହୋଇଛି। ଏଥିପାଇଁ ସମସ୍ତଙ୍କର ସହଯୋଗ ଓ କାମନା ସହକାମନା ସହିତ ଶାରୀରିକ, ମାନସିକ, ଆର୍ଥିକ ଅଧିକ ଦାନ ରହିଛି। ସେଥିପାଇଁ ଅନୁଷ୍ଠାନ ସୁଚାରୁ ରୂପେ 46 ବର୍ଷ ଧରି ସୁଚାରୁ ରୂପେ ପାଳନ କରି ଆସୁଛି। ଏ ବର୍ଷ ଦୀର୍ଘ ବର୍ଷ ଧରି ଆମ ଅଞ୍ଚଳର ଯୁବକ ବନ୍ଧୁମାନେ ବା ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସେଇଥିପାଇଁ ଏ ପୂଜା କାର୍ଯ୍ୟ ସାଫଲ୍ୟମଣ୍ଡିତ ହୋଇଛି ଏବଂ ସୁରୁଖୁରୁରେ ଚାଲିଛି ମଧ୍ୟ। ଏ ଅଞ୍ଚଳବାସୀର ଭାଇଚାରାର ଅଞ୍ଚଳ, ଏଠାରେ ମାନେ କୌଣସି ଦ୍ୱିଧା ମତ ନଥାଏ। ତେଣୁ ସମସ୍ତଙ୍କର ସହଯୋଗରେ ଆମେମାନେ ଏ କାର୍ଯ୍ୟକ୍ରମଟିକି 46 ବର୍ଷ ଧରି ସୁଚାରୁ ରୂପେ ପାଳନ କରୁଛୁ। ଏ ଶାରଦୀୟ ଦୁର୍ଗା ପୂଜାର ପାଇଁ ଆପଣମାନଙ୍କର ସମସ୍ତ ଉପସ୍ଥିତି ଏବଂ ସହଯୋଗ ପାଇଁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଏ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ସହିତ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଦୁର୍ଗା ପୂଜା ଆପଣଙ୍କ ପହଙ୍ଗାରେ ମାନେ କେମିତି କରିବେ ଚିନ୍ତା କଲେ ଆପଣ?
1978 ମସିହାରୁ ଦୁର୍ଗାପୂଜା ସବୁଆଡ଼େ ହେଉଥିଲା। ଏ ଅଞ୍ଚଳରେ ଦୁର୍ଗାପୂଜା ନଥିଲା। ଦୁର୍ଗାପୂଜା ଦେଖିବା ପାଇଁ ନିଆଳିକି ଲୋକମାନେ ଚାଲି ଚାଲି ଯାଉଥିଲେ, ରାସ୍ତାଘାଟର ସୁବିଧା ନଥିଲା। 46 ବର୍ଷ ତଳର କଥା, ଯେତେବେଳେ ଆମେ ସବୁ ଯୁବକ ଥିଲୁ, ତେଣୁ ସେଇ ସମୟରେ ଆମେ ଚିନ୍ତା କଲୁ, ଦୁର୍ଗାପୂଜା ତ ସବୁଆଡ଼େ ରହୁଛି, ଲୋକମାନେ ସାଧାରଣ ଲୋକମାନେ ସହର ବଜାର ଯାଇ ଦୁର୍ଗାପୂଜା ଏ ଶାରଦୀୟ ପୂଜାକୁ ଅନୁଭବ ଅନୁଷ୍ଠାନକୁ ଦର୍ଶନ କରିପାରିବେ ନାହିଁ। ସମସ୍ତଙ୍କ ପାଖରେ ସୁବିଧା ନାହିଁ, ରାସ୍ତାଘାଟର ସୁବିଧା ନାହିଁ, ଯାତାୟାତର ସୁବିଧା ନାହିଁ, ପରିବହନର ସୁବିଧା ନାହିଁ। ତେଣୁ ସମସ୍ତେ ଯାଇପାରିବେ। ଆମେମାନେ ଦୁର୍ଗାପୂଜା କେମିତି କରିବା? ସେତେବେଳେ ଦୁର୍ଗାପୂଜା କେବଳ ହେଉଥିଲା ଜଗତସିଂହପୁରରେ, ନିଆଳିରେ। ନିଆଳିରେ ଯେଉଁ ବଙ୍ଗାଳୀ ସାହିରେ ଅଛି, ସେଠି ଗୋଟେ ଦୁର୍ଗାପୂଜା ହେଉଥିଲା ଏବଂ ଜଗତସିଂହପୁରରେ ହେଉଥିଲା, ଆଖପାଖରେ ହେଉନଥିଲା। ତେଣୁ ଆମେମାନେ ସମସ୍ତେ ଚିନ୍ତା କଲୁ, ଆମେମାନେ ଗୋଟେ ଶାରଦୀୟ ଉତ୍ସବ ପାଳନ କରିବା। ଦୁର୍ଗାପୂଜା ଛୁଟି ହୁଏ, ସରକାରୀ ଚାକିରିଆମାନେ ଥାଆନ୍ତି ଏବଂ ଗାଁରେ ସ୍କୁଲ କଲେଜ ସବୁ ସ୍କୁଲ ବନ୍ଦ ହୋଇଥାଏ। ତେଣୁ ସମସ୍ତେ ଚିନ୍ତା କଲୁ, ସମସ୍ତେ ଗାଁକୁ ଆସିବେ ତ ସରକାରୀ କର୍ମଚାରୀମାନେ ସମସ୍ତେ ମିଶିକିରି ଏଠି ଶାରଦୀୟ ପୂଜା ଅନୁଷ୍ଠାନ ଆରମ୍ଭ କରିବା। ତେଣୁ ପୂଜା ଅନୁଷ୍ଠାନଟି ଆରମ୍ଭ କଲୁ ଏବଂ ସେତେବେଳେ ବାଳକାଟିରୁ, ବନମାଳୀପୁରରୁ ମୂର୍ତ୍ତିକାରୀ ଆସି ମୂର୍ତ୍ତି ପୂଜା କରୁଥିଲେ। ପର୍ଯ୍ୟାୟକ୍ରମେ ବାଳକାଟି ଏବଂ ଅନ୍ୟାନ୍ୟ ସ୍ଥାନୀୟ ଏବଂ କଲିକତାରୁ ମଧ୍ୟ ମିସ୍ତ୍ରୀ ଆସି ଏଠାରେ ଦୁର୍ଗା ପୂଜା ଆରମ୍ଭ କରୁଥିଲେ। ଦୀର୍ଘ 2 ବର୍ଷ ଧରି ଆମ ଗ୍ରାମର ଜଣେ କାରିଗର ବାବାଚରଣ ମୁଦୁଲି ଇଏ ଦୁର୍ଗା ପୂଜାରେ ଦୁର୍ଗା ମୂର୍ତ୍ତି ତିଆରି କରୁଛନ୍ତି ଏବଂ ସେ ଅନୁସାରେ ଆମର ଦୁର୍ଗା ପୂଜା ଚାଲିଛି।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଆପଣଙ୍କର?
ସାଂସ୍କୃତିକ କାର୍ଯ୍ୟକ୍ରମ ତ ସବୁ ଦୀର୍ଘ ବର୍ଷ ଧରି ଲାଗି ରହିଛି। ପ୍ରଥମେ ଆମର ଯାତ୍ରା ହେଉଥିଲା। ସବୁ ସାହି ଭାଇମାନେ ସମସ୍ତଙ୍କର ଯେତେ ସାହି, ଆମର ବଡ଼ ଗାଁ ଗୋଟେ ପଞ୍ଚାୟତ ଗୋଟେ ଗାଁ, ତେଣୁ ଯେଉଁ ସାହିରେ ଅଛି ସେଇ ସାହିର ପିଲାମାନେ, ଯୁବକ ବନ୍ଧୁମାନେ ସମସ୍ତେ ଯାତ୍ରା ଶିଖିକିରି ଯାତ୍ରା କରୁଥିଲେ। 7 ରାତି ଯାତ୍ରା ହେଉଥିଲା ଏଠାରେ। ଦୁର୍ଗା ପୂଜା ଠାରୁ କୁମାର ପୂର୍ଣ୍ଣିମା ଯାତ୍ରା ଚାଲୁଥିଲା। ତେଣୁ ଗୋଟେ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠାନ ଥିଲା। ତାପରେ ବି ଭଜନ ସନ୍ଧ୍ୟା, ସଂକୀର୍ତ୍ତନ ଏବଂ ଭସାଣି କାର୍ଯ୍ୟ, ଭସାଣି କାର୍ଯ୍ୟରେ ମହାସମାରୋହରେ ହେଉଥିଲା। ପର୍ଯ୍ୟାୟକ୍ରମେ ସାଂସ୍କୃତିକ ଅନୁଷ୍ଠାନ କୀର୍ତ୍ତନ ସଂକୀର୍ତ୍ତନ ସହିତ ବ୍ୟାଣ୍ଡ ପାର୍ଟି ବାଜିକିରି ଆମର ଯେଉଁ ଭସାଣି କାର୍ଯ୍ୟ ହେଉଥିଲା। ତାପରେ ସମୟକ୍ରମେ ତ ବଢ଼ି ଚାଲିଲା। ଯୁବକମାନଙ୍କର ଉତ୍ସାହ ଏବଂ ଅଞ୍ଚଳବାସୀଙ୍କର ଉତ୍ସାହ କ୍ରମେ ମାନେ ଭସାଣି କାର୍ଯ୍ୟଟି ବହୁତ ଭାବରେ ବଢ଼ି ଚାଲିଛି। ଏ ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମ ରହିଛି। ଏ ବର୍ଷ ଭସାଣି କାମର ବାଜା ରୋଷଣୀ ସହିତ ଉତ୍ତରପ୍ରଦେଶରୁ ଗୋଟିଏ ଅଘୋରୀ ନୃତ୍ୟବାଲା ଆସିବେ ଉତ୍ତରପ୍ରଦେଶରୁ, ଯେମିତି ସହର ବଜାର ମାନଙ୍କରେ ଚାଲିଛି। ରବି ମହାକାଲ ବୋଲି ତାଙ୍କର ନାମ। ସିଏ ଆସିକରି ଏଠି ଉତ୍ସବ, ଏଠି ତାଙ୍କର ନୃତ୍ୟ ପରିବେଷଣ କରିବେ, ଅଘୋରୀ ନୃତ୍ୟ। ତେଣୁ ଆମେମାନେ ଆଶା କରୁଛୁ ବହୁତ ଲୋକ ସମାଗମ ହେବ। ଏବଂ ଆଉ ଗୋଟିଏ କଥା ଏ ବର୍ଷ ହେଇଛି। ଏ ବର୍ଷ ଆମେମାନେ ହୋଲ୍ ଆମ ଏ ଅଞ୍ଚଳବାସୀକି ନବମୀ ଦିନ ଖାଇବାକୁ ଦେଉଛୁ।
ପ୍ରସାଦ ସେବନ କରୁଛୁ। ଆମର ଗୋଟେ হয় ଆନନ୍ଦ ବଜାର, ଆନନ୍ଦ ବଜାରରେ 3000, ପ୍ରାୟ 3000 ଲୋକଙ୍କ ପାଇଁ ବ୍ୟବସ୍ଥା ରହୁଛି ଏବଂ ଖାଇବା ପିଇବାର ଆମେ ସବୁଦିନେ ଭକ୍ତମାନଙ୍କର ପାଳି ସିଷ୍ଟମ୍ ରହିଛି। ପାଳି ସିଷ୍ଟମ୍ରେ ସବୁଦିନ ହେଉଛି ଏବଂ ଅନୁଷ୍ଠାନ ତରଫରୁ ମଧ୍ୟ ଯାହାକି ଦରକାର ତା'ର କାର୍ଯ୍ୟକ୍ରମ କରାଯାଏ।
ହଁ, କୁହନ୍ତୁ।
ଆପଣଙ୍କ ପରିଚୟ?
ମୁଁ ପ୍ରଭାକର ରାଉତ, ସମ୍ପାଦକ, ସାର୍ବଜନୀନ ଦୁର୍ଗାପୂଜା କମିଟି, ପହଙ୍ଗା।
ଦୁର୍ଗାପୂଜା ବିଷୟରେ କ'ଣ ଆପଣ କହିବେ?
1978 ମସିହାରେ ଏହି ପହଙ୍ଗା ପଞ୍ଚାୟତ ଏବଂ ନିକଟତମ ପଞ୍ଚାୟତର କିଛି ବୁଦ୍ଧିଜୀବୀ ଏବଂ ବରିଷ୍ଠ ବ୍ୟକ୍ତିମାନଙ୍କ ସାହାଯ୍ୟ ସହଯୋଗରେ ଇଏ ଦୁର୍ଗାପୂଜା ଆରମ୍ଭ ହୋଇଥିଲା। ଯାହା ଇତିହାସ କହେ ଯେ ପହଙ୍ଗାର କିଛି ବରିଷ୍ଠ ବ୍ୟକ୍ତି ନାରାୟଣ ବାରିକ, ଶ୍ରୀଚରଣ ବାରିକ, ସୁଧାଂଶୁ ମୋହନ ପଟ୍ଟନାୟକ ସମେତ କିଛି ଲୋକ କେବଳ ଆମର ରିଲିଫ ଚାଉଳରୁ ଏଇଟା ସୃଷ୍ଟି ହେଇଛି ଦୁର୍ଗାପୂଜା। ବହୁତ କଷ୍ଟ ସହକାରେ ଆଜି ଆମେ 46 ବର୍ଷରେ ପହଞ୍ଚିଛେ। 6000 ଟଙ୍କାରୁ ଆରମ୍ଭ ହେଇ ବର୍ତ୍ତମାନ ବଜେଟ୍ 6 ଲକ୍ଷ ଉପରକୁ ଯାଇଛି ଏବଂ ବର୍ତ୍ତମାନ ଦୁର୍ଗାପୂଜା ଆମ ହିସାବରେ ସଫଳତାର ଶୀର୍ଷରେ ଅଛି।
ରାବଣ ପୋଡ଼ି ଆପଣଙ୍କର ହେଉଛି ନା ହଉନି?
ରାବଣ ପୋଡ଼ି ମାନେ ଦୁର୍ଗାପୂଜାର ଗୋଟେ ଅଂଶ ହେଉଛି ରାବଣ ପୋଡ଼ି ଏବଂ ରାବଣ ପୋଡ଼ି ମଧ୍ୟ ହଜାର ହଜାର ଲୋକ ଏଠି ସମାଗମ ହୁଅନ୍ତି।
ତ ଏ ଦୁର୍ଗାପୂଜାରେ ଲୋକମାନେ କ'ଣ ଆପଣ କହିବେ?
ଦୁର୍ଗାପୂଜାରେ ଲୋକମାନଙ୍କୁ କହିବି, ସଂହତି ରକ୍ଷା କରନ୍ତୁ, ମାଆଙ୍କୁ ଭକ୍ତି କରନ୍ତୁ। ଭାଇଚାରାର ପଞ୍ଚାୟତର ଇଏ ଦୁର୍ଗାପୂଜା, ତେଣୁ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମ ପଞ୍ଚାୟତକୁ ସମୃଦ୍ଧି କରିବା ସାଥେ ସାଥେ ଅନ୍ୟ ପଞ୍ଚାୟତର ଭାଇମାନଙ୍କ ସହିତ ସୁସମ୍ପର୍କ ରଖନ୍ତୁ। ମୁଁ ଆଜି ଏହି ଅବସରରେ ମାଆଙ୍କ ନିକଟରେ ବିନତି କରିବା ସହିତ ଏ ଜନସାଧାରଣଙ୍କୁ ଅନୁରୋଧ କରିବି, ପହଙ୍ଗାରେ ଏ ଦୁର୍ଗାପୂଜାକୁ ସାଫଲ୍ୟ ମଣ୍ଡିତ କରିବାକୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ସଦିଚ୍ଛା ଦରକାର ଏବଂ ସମସ୍ତେ ଏହାକୁ ଦେବେ ବୋଲି ମୁଁ ଆଶା କରେ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ରବୀନ୍ଦ୍ର କୁମାର ବାରିକ, ପହଙ୍ଗା।
ଏ ଦୁର୍ଗାପୂଜା ବିଷୟରେ କ'ଣ ଆପଣ କହିବେ?
ଆଜିକି 46 ବର୍ଷ ତଳେ ଏ ଦୁର୍ଗା ପୂଜା କିଛି ଯୁବକମାନଙ୍କୁ ନେଇ ଆରମ୍ଭ ହୋଇଥିଲା। ତା ଭିତରେ ମଧ୍ୟ ମୁଁ ଥିଲି। ସେଇ ସମୟଠୁ ଏ ଦୁର୍ଗା ପୂଜା ହେଇ ଆସୁଛି। ଧୀରେ ଧୀରେ ଗାଁ ଲୋକଙ୍କର ଯେଉଁ ଆର୍ଥିକ ସମ୍ବଳ, ସେ ସମ୍ବଳ ଉପରେ ଦୁର୍ଗା ପୂଜା ପର୍ଯ୍ୟବସିତ ଥିଲା। ତାପରେ ଧୀରେ ଧୀରେ ଲୋକମାନଙ୍କର ସ୍ୱଚ୍ଛଳତା ବଢ଼ିଲା। ଦୁର୍ଗା ପୂଜାର ବୋଲେ ପୂଜା ଆଡ଼ମ୍ବର ସହକାରେ କରାଗଲା। ଆଜି ପର୍ଯ୍ୟନ୍ତ ସେ ଜିନିଷ ପୂଜା ଚାଲିଛି। ଆଉ କ'ଣ?
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ନୀରଜ ନଳିନ ବାରିକ ଆଉ ପହଙ୍ଗା ପଞ୍ଚାୟତର। ମୁଁ ରବୀନ୍ଦ୍ର କୁମାର ବାରିକଙ୍କର ମିସେସ୍। ଆଉ ଦୁର୍ଗା ପୂଜା କମିଟି ଆମର ବହୁ ଦିନରୁ ପ୍ରାୟ ହେଇଗଲାଣି, 46 ବର୍ଷ ହେଲା ହେଇଛି ବୋଲି ମୁଁ ଜାଣିଲି। ଆଉ ଆମେ ତ ସବୁ ପରେ ପରେ ଆସିଲୁ। ଯେତେବେଳେ ବହଙ୍ଗାରେ ମୁଁ ଆସିଲି, ସେତେବେଳେ ଦୁର୍ଗା ପୂଜା ଦେଖିବାକୁ ଆସୁଥିଲି, ବହୁତ ଖୁସି ହେଉଥିଲି। କିନ୍ତୁ ତାପରେ ରହିବା ଭିତରେ ଯେତେବେଳେ ଦେଖିଲି ପିଲାମାନଙ୍କର ଏତେ ଆଗ୍ରହ, ଉଦ୍ଦୀପନା, ଉତ୍ସାହ, ତେଣୁ ମୁଁ ତା ଭିତରେ ବି ସାମିଲ ହେଇଗଲି। ତେଣୁ ମୋତେ ଏତେ ଖୁସି ଲାଗୁଛି, ମା ଜଗତଜନନୀ ମାଆଙ୍କର ପୂଜାରେ ଏତେ ଖୁସି ଲାଗୁଛି, ମାନେ ଆପଣ କହିପାରିବେନି। ପିଲାମାନଙ୍କର ସମସ୍ତ ମଙ୍ଗଳ କାମନା କରି ମୁଁ ମୋର ସେମାନଙ୍କର କଲ୍ୟାଣ, ଏଇ ମାଆଙ୍କର ଆଶୀର୍ବାଦରୁ ସେମାନେ କେମିତି ଭଲ ମଣିଷ ହେଇକି ଏ ଗାଁରେ ନାଁ ରଖିବେ, ଭଲ ମଣିଷ ହେବେ। ଆଉ ଆମର ରାସ୍ତାଘାଟ ସବୁ ସୁଖ ସୁବିଧା ପାଇଁ, ସ୍ୱାସ୍ଥ୍ୟ, ପରିବହନ ଏସବୁ କେମିତି ସୁବିଧା ହେଉ, ଏସବୁ ଆଶା କରି ମୋ ମାଆଙ୍କ ପାଖରେ ପ୍ରଣାମ କରୁଅଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସୁଧାଂଶୁ ମୋହନ ପଟ୍ଟନାୟକ, ପହଙ୍ଗା।
ପହଙ୍ଗା ଦୁର୍ଗାପୂଜା ତା ଉପରେ କ'ଣ ଆପଣ କହିବେ?
ଏ ପହଙ୍ଗା ଦୁର୍ଗା ପୂଜା 1978 ମସିହାରେ ଆମେ କେତେଜଣ ଯୁବପିଢ଼ିକି ନେଇକି ଆରମ୍ଭ କରିଥିଲୁ। ଆଉ ଇଏ ବିଷୟରେ 78 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଏ ବିଷୟରେ ସମସ୍ତ ବିବରଣୀ ଆମର ସଭାପତି ଏବଂ ସମ୍ପାଦକ କହିସାରିଛନ୍ତି। ମୁଁ ୟାଠୁ ଅଧିକା କିଛି କହିପାରିବି କ'ଣ କହିବି ଆଉ?
ଦୁର୍ଗାପୂଜା ଅବସରରେ ଜନସାଧାରଣ କ'ଣ ଆପଣ ସନ୍ଦେଶ ଦେବେ?
ଆଜ୍ଞା?
ଦୁର୍ଗାପୂଜା ଉପଲକ୍ଷେ ଲୋକମାନଙ୍କୁ କ'ଣ ଆପଣ କହିବେ?
ଦୁର୍ଗା ପୂଜା ଆମର ତ ଆମର ଯୁବପିଢ଼ିକି ନେଇ ବର୍ତ୍ତମାନ ଆଗେଇ ଚାଲିଛି। ଆମର ତ ସବୁ ବୟସ ହେଇଗଲାଣି, ତେଣୁ ବର୍ତ୍ତମାନ ଯୁବପିଢ଼ିଙ୍କ ଆ ଭିତରେ ଏଣ୍ଟ୍ରି କରାଯାଇଛି। ତେଣୁ ସେମାନଙ୍କ ଉଦ୍ଦୀପନାରେ ସବୁ କାର୍ଯ୍ୟ ଚାଲିଛି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ଯସ୍ୟା ପ୍ରଭାବମତୁଲಂ ଭଗବାନନନ୍ତୋ ବ୍ରହ୍ମାହରସ୍ୟ ନ ହି ବକ୍ତୁଂ ମଳଂ ବଳଂ ଚ ସା ଚଣ୍ଡିକାଖିଳ ଜଗତ୍ ପରିପାଳନାୟ ନାଶାୟ ଚାଶୁଭଭୟସ୍ୟ ମତିಂ କରୋତୁ। ମୋ ନାଁ ସନ୍ତୋଷ କୁମାର ମିଶ୍ର, ଘର ପହଙ୍ଗା।
ଆଉ ଦୀର୍ଘ 46 ବର୍ଷ ହେଲାଣି ଅନୁଷ୍ଠାନ, ବୁଝିଲେ, ଦୀର୍ଘ 46 ବର୍ଷ ଅନୁଷ୍ଠାନ। ମୋର ଜେଜେବାପା ଥିଲେ କାଶୀନାଥ ମିଶ୍ର, ସିଏ ଦୀର୍ଘ 30 ବର୍ଷ ଖଣ୍ଡେ ପୂଜା କରିଛନ୍ତି। ମଝିରେ 4 ବର୍ଷ 5 ବର୍ଷ ଏପଟ ସେପଟ ଅଲଗା ବ୍ରାହ୍ମଣ ଡାକି ଗାଁରେ ପୂଜା କଲେ, ମୁଁ ପୂଜା କରୁନଥିଲି। ଏବେ ଦୀର୍ଘ 11 ବର୍ଷ ହେଇଗଲାଣି ବୋଧେ ମୁଁ ପୂଜା କରୁଛି। ଆଉ ଯାହା ହଉ, କମିଟି ଏବଂ ଗ୍ରାମବାସୀମାନଙ୍କର ଶ୍ରଦ୍ଧା ସହଯୋଗ ଅତି ଅତି ଆନନ୍ଦର ସହିତ ଏଠି କାମ ଚାଲିଛି। ବହୁତ ଖୁସି ଆମେ ଅଛୁ ଏଠି। ବ୍ରାହ୍ମଣମାନେ ମଧ୍ୟ ସମସ୍ତେ ବହୁତ ଖୁସି। କମିଟିର ଯେଉଁ ପ୍ରକାର ବ୍ୟବହାର ଆଉ ସବୁ ପ୍ରକାର ବ୍ୟବସ୍ଥାରେ ଆମେ ବହୁତ ଖୁସି ଅଛୁ। ଆଉ ବହୁତ ସୁରୁଖୁରୁରେ ମାଆଙ୍କର ପୂଜା ଏଠି କରାଯାଉଛି।
ମାଆଙ୍କର କ'ଣ ସବୁ କାର୍ଯ୍ୟକ୍ରମ?
ମାଆଙ୍କର ଯେମିତି ବିଧିବିଧାନ ହେବା କଥା, ଦଶହରା ବିହିତ ପୂଜା ବର୍ତ୍ତମାନ ଆଜି ଚାଲିଛି। ଷଷ୍ଠୀରେ ଯେମିତି ପୂଜା ହେବା କଥା ହେଉଥିଲା, ସପ୍ତମୀରେ ଯେମିତି ହେବା କଥା ହେବ, ଅଷ୍ଟମୀରେ ଯେମିତି ତାଙ୍କର ମାଆଙ୍କର ପୂଜା ହେବ, ବଳିଦାନ, ଏ ସମସ୍ତ ପ୍ରକାର ବ୍ୟବସ୍ଥା ଯେମିତି ହେବା କଥା ସବୁ ଚାଲିଛି। ଆଉ